Hello guys, welcome to mini vlog. ତ ଆଜି ସେଇଦିନ ଆସିଯାଇଛି, ମୋର ଆଜି ଶ୍ୱଶୁର ଘରକୁ ଯିବାର ଥିଲା। ତ ସନ୍ଧ୍ୟା 7:30ରେ ଟ୍ରେନ୍ ଅଛି, ତ ମୋତେ ସବୁ ରେଡ଼ି କରିବାକୁ ପଡ଼ିବ। ସବୁବେଳେ ଉଠିକି ମୁଁ ବ୍ଲାଙ୍କେଟ୍ ସଜେଇକି ରଖେ, କିନ୍ତୁ ଆଜି ମୁଁ ପ୍ୟାକିଂ କରିବା ପାଇଁ ନେଇଯାଉଛି। ତ ମମି ଗାଧଉଥିଲେ, ତ ଡାଡ଼ି ମେଡ଼ିକାଲ ଯିବେ ଖାଇକି, ତ ସେଥିପାଇଁ ମୁଁ ତଳକୁ ଆସିକି, ପିହୁ ବି ଶୋଇପଡ଼ିଥିଲା, ମୁଁ ଟିକେ ଭଜା ଏଠି ବସେଇ ଦେଇଥିଲି। ତାପରେ ଖାଇ ପିଇକି 3ଟା ବେଳେ ଆମେ ବାହାରି ପଡ଼ିଥିଲୁ, କାହିଁକିନା ଷ୍ଟେସନରେ ପହଞ୍ଚିବାର ଅଛି। ତ ଗାଡ଼ି ବି ଆସିଯାଇଥିଲା ଆଉ ମମି ଆଉ ସାନ ଭାଇ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ଆଜି ଡାଡ଼ିଙ୍କର ମନ ବହୁତ ଦୁଃଖ, କାହିଁକିନା ପିହୁ ଛାଡ଼ିକି ପଳେଇ ଯାଉଛି। ପୁଣି ଆସିଲା ବେଳକୁ ସେ ଟିକେ ବଡ଼ ହେଇଯାଇଥିବ। ପିହୁ ଡାଡ଼ିଙ୍କୁ ବହୁତ ଭଲ ପାଏ, ଡାଡ଼ି ବି ପିହୁକୁ ବହୁତ ଭଲ ପାଆନ୍ତି। ଆଉ ଗଲାବେଳକୁ ମନ ବହୁତ ଦୁଃଖ ଥିଲା, କାହିଁକିନା ସାନ ଭଉଣୀ ସହିତ ସ୍କୁଟିରେ ବସି କେତେ ଏନ୍ଜୟ କରୁଥିଲୁ, କେତେ ସପିଂ କରୁଥିଲୁ, କେତେ ବୁଲୁଥିଲୁ। ତ ପୁଣି କେବେ ଦେଖାହେବ ଠିକ୍ ନାହିଁ। ତ ଏଠି ଟ୍ରେନ୍ରେ ବସି ସାନ ଭାଇ ସହିତ ସେଲ୍ଫି ନେଇଗଲି। ତାପରେ ରାତି ପାହି ଯାଇଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଭ୍ୟୁଜ୍। ମୋତେ କୋରାପୁଟରେ ଏଇ ଜିନିଷଟା, ମୋତେ ପାହାଡ଼ ବହୁତ ଭଲ ଲାଗେ। ତ ଏଠି ବସି ମୁଁ ନଜାରା ଦେଖୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଆମେ କୋରାପୁଟରେ ପହଞ୍ଚି ଯାଇଥିଲୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।